ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଦିନ ଗଡ଼ୁଛି, ସସ୍ପେନ୍ସ ବଢ଼ୁଛି, କିନ୍ତୁ ବାହାରି ପାରୁନି ସମାଧାନର ବାଟ। ସେପଟେ ରୁଷକୁ ରୋକିବାକୁ ଲଗାତାର ପ୍ରୟାସ କରୁଛି ଜାତିସଂଘ। ରୁଷର ଘନ ଘନ ମିସାଇଲ ମାଡ଼ରେ ଛାରଖାର ହୋଇଛି ୟୁକ୍ରେନ୍ର ଅନେକ ସହର, ଯାହାକୁ ନେଇ ପୁଟିନଙ୍କୁ ନିନ୍ଦା କରିଛନ୍ତି ଅନେକ ଦେଶ। କେବଳ ସେତିକି ନୁହେଁ, ରୁଷର ଏଭଳି କାର୍ଯ୍ୟକଳାପକୁ ନେଇ ଅନେକ ପଶ୍ଚିମ ରାଷ୍ଟ୍ର ରୁଷ ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି। ଏହାରି ଭିତରେ ରୁଷ ବିରୁଦ୍ଧରେ ଏକ କଡା ଆଇନ ଆଣିବାକୁ ଯାଉଛନ୍ତି ନ୍ୟୁଜିଲ୍ୟାଣ୍ଡ ସରକାର, ଯେଉଁ ଆଇନରେ ରୁଷ ଉପରେ କଠୋର କଟକଣା ଲାଗୁ କରିବାର ପ୍ରାବଧାନ ରହିବ। ଏହି ନୂଆ ଆଇନରେ ସମ୍ପତ୍ତି ଜବତଠାରୁ ବିମାନ ଉଡ଼ାଣ ଉପରେ ରୋକ ଲଗାଇବା ପାଇଁ ନ୍ୟୁଜିଲ୍ୟାଣ୍ଡ ସରକାର ସ୍ୱତନ୍ତ୍ର କ୍ଷମତା ପାଇବେ। ଅନ୍ୟପଟେ ୟୁକ୍ରେନ୍ ଉପରେ ରୁଷର ଘନ ଘନ ମିସାଇଲ ମାଡ଼କୁ ନେଇ ନାଟୋକୁ ଚେତାବନୀ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ୟୁକ୍ରେନ୍କୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ନ କଲେ ନାଟୋକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଜେଲେନ୍ସ୍କି। ବର୍ତ୍ତମାନ ରୁଷକୁ ରୋକା ନଗଲେ ଆଗାମୀ ଦିନରେ ରୁଷର ରକେଟ୍ ନାଟୋ ମାଟିରେ ପଡ଼ିବ ବୋଲି ଜେଲେନ୍ସ୍କି କହିଛନ୍ତି। ଏନେଇ ଏକ ଭିଡିଓ ରିଲିଜ୍ କରି ଏଭଳି ଉଦ୍ବେଗ ପ୍ରକାଶ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। Bureau report, News 8 Odia.